ନମସ୍କାର, ହ୍ୟାଲୋ ଭାଇ ଭଉଣୀମାନେ, ଦେଖନ୍ତୁ ଏଇଟା ହେଉଛି ଆମ କୁଳିଅଣା ଦୁର୍ଗା ପୂଜା। ହଁ, ମୁଁ ଯେଉଁ ବାରିପଦା ଚାଲି ଯାଇଥିଲି କେଦାରନାଥ ଦେଖିବା ପାଇଁ, ତ ଫେରୁ ଫେରୁ ଲେଟ୍ ହେଇଗଲା, ରାତି ବି ହେଇଗଲା। ତ ଚାଲନ୍ତୁ ମୁଁ ଦେଖାଉଛି ଏଇଟା ଆମ କୁଳିଅଣାର। ପ୍ରଥମେ ମାଆଙ୍କ ପାଖରେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଗ ମୂର୍ତ୍ତି ଦେଖିବା। ଦେଖିଲେ, ମାଆଙ୍କୁ ଦେଖିଲେ। ଏଇଠି ଦେଖନ୍ତୁ ମୋର କେତେ ଗୁଡ଼ା ସାଙ୍ଗ ଅଛନ୍ତି, ମୁଁ ଦେଖ।
ତ ଏଇଠି ଦେଖନ୍ତୁ, ଆମର ଆଉ ଜଣେ ସାଙ୍ଗ ଅଛି, ଯାହାର ନାଁ ହେଉଛି ସୋମେଶ ପାଣିଗ୍ରାହୀ। କିନ୍ତୁ ଛୋଟବେଳୁ ତାକୁ ଆମେ ଫତୁ ନାଁରେ ଡାକିଛୁ। ଫତୁ, ହଁ, ବହୁତ ଦିନ ପରେ ଦେଖା ହେଲା।
ତ ଏବେ ଦେଖନ୍ତୁ ଏଠି କିଭଳି ଭାବରେ ଭିଡ଼ ରହିଛି, ଭିଡ଼ କେମିତି ଜମିଛି ଏଠି ଦେଖନ୍ତୁ, ମୁଁ ଦେଖାଉଛି। ଆକ୍ଚୁଆଲି ଏଠି ସବୁ ବର୍ଷ ହିଁ ଭିଡ଼ ହୁଏ। ଦୁର୍ଗା ମାଆଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକମାନେ ଆସନ୍ତି, ବହୁତ ଭିଡ଼ ହୁଏ। ଏଇଠି ଦେଖନ୍ତୁ ଲମ୍ବା ଲାଇନ୍ ଦେଖିପାରୁଥିବେ, ଭାବୁଥିବେ ରାତିରେ କ'ଣ ଲାଇନ୍। ହଁ, ଏଇଟା ହେଉଛି ପ୍ରସାଦ ଖାଇବା ପାଇଁ ଲାଇନ୍ ଲାଗିଛି, ଦେଖନ୍ତୁ। ତ ଦେଖନ୍ତୁ ପ୍ରସାଦ ବଣ୍ଟନ ଆରମ୍ଭ ହେଇଯାଇଛି, ଆମେ ମଧ୍ୟ ଲାଇନ୍ରେ ଅଛୁ, ପ୍ରସାଦ ଖାଇବା ପାଇଁ ଯିବା, ଦେଖିପାରୁଥିବେ। ତ ଦେଖନ୍ତୁ ଏଇଠି ପ୍ରସାଦ ବଣ୍ଟନ ଚାଲିଛି, ଏପଟେ ରୋଷେଇ ମଧ୍ୟ ହେଉଛି, ଦେଖନ୍ତୁ। ତ ଏଇଠି ଦେଖିପାରୁଥିବେ ଆମର ପ୍ରସାଦ ଖିଆ ସରିଲାଣି, ଏବେ ଯିବା ସେପଟେ ଆଗକୁ, ଚାଲନ୍ତୁ।
ଏଇଠି ଷ୍ଟେଜକୁ ଦେଖନ୍ତୁ, ଭଜନ ସମାରୋହ ଚାଲିଛି, ଭଜନ ଗୀତ ସବୁ ବୋଲୁଛନ୍ତି ଲୋକମାନେ, ଶୁଣୁଛନ୍ତି, ଏନ୍ଜୟ କରୁଛନ୍ତି, ପୁଣି ବୁଲୁଛନ୍ତି, ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ ଠାକୁରଙ୍କ ସାମ୍ନାରେ, ମାନେ ମାଆଙ୍କ ସାମ୍ନାରେ ଆହୁରି ଭିଡ଼ ହେଇଗଲାଣି। ଯେତେ ରାତି ହେଉଛି ଆହୁରି ଭିଡ଼ ବଢ଼ୁଛି, ଦେଖିପାରୁଥିବେ। ତ ସବୁ ଦେଖି ସାରିଲେଣି, ଚାଲନ୍ତୁ ସେପଟେ ଯିବା, ସାମ୍ନାକୁ ଯିବା, ଫଟୋ ଉଠେଇବା, ଚାଲନ୍ତୁ। ତ ଦେଖନ୍ତୁ ଏଇଠି ସମସ୍ତେ ହିଁ ଫଟୋ ଉଠାଉଛନ୍ତି, ଆମେ ବି କିଛି ଫଟୋ ଉଠେଇବା, ଚାଲନ୍ତୁ। ତ ଫଟୋ ଦେଖିଲେ, ଭିଡ଼ିଓ ଯଦି ଏପର୍ଯ୍ୟନ୍ତ କେହି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ହେବ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।